ଆଜ୍ଞା।
ଆସନ୍ତୁ ଏଥରକ।
ମୋ ବାପା ମାନେ, ମା ମାନେ ଲୋ, ଯେତେବେଳେ ଇଏ ରାଜା ଏବଂ ଆଜ୍ଞା ଦୂତ ଅରଣ୍ୟରେ ପହଞ୍ଚିଛନ୍ତି, ତେଣୁ ଆଜ୍ଞା ରମ୍ଭା, ମେନକା, ଉର୍ବଶୀ ଇଏ ନୃତ୍ୟ କରିବା ସମୟରେ
ଉର୍ବଶୀ
ହଁ।
ପଡିଯାଇଛି ଆଜି ଦୃଷ୍ଟି ଆଜ୍ଞା କୋଉଠି?
କୋଉଠି?
ନା ଗୁରୁ ଆଜ୍ଞା ବିଶ୍ୱାମିତ୍ରଙ୍କର ଆଶ୍ରମରେ।
ହେଲା ହେଲା।
କହିଲେ କେତେ ସୁନ୍ଦରିଆ ସୁନ୍ଦରିଆ ଫୁଲ ଫୁଟିଛି, ଆଜି ଏ ଫୁଲ ଗୁଡାକ ତୋଳି ନେଇ ଚାଲିଯିବା।
ଆଜ୍ଞା ଆଜ୍ଞା। ହଁ,
ତେଣୁ ପ୍ରତ୍ୟେକ ଦିନ ଫୁଲ ତୋଳିବା ସମୟରେ ବିଶ୍ୱାମିତ୍ର ଚିନ୍ତା କଲେ, କହିଲେ ସବୁଦିନ ଆସି ମୋର ଇଏ ଫୁଲକୁ କିଏ ନଷ୍ଟ କରୁଛି,
ଚୋରି କରି
ବାସ ବାସ
ଚୋରି କରି ନଉଛି।
ନଉଛି।
ତେଣୁ ଆଜ୍ଞା ତନ୍ତ୍ର ବଳରେ
ହଁ,
ବଳରେ।
ଇଏ ବିଶ୍ୱାମିତ୍ର ଆଜି ଆଜ୍ଞା ସାରା ଇଏ ଆଶ୍ରମକୁ ବା ଇଏ ଅରଣ୍ୟକୁ
ହଁ
ମନ୍ତ୍ର ବଳରେ।
ଆଜ୍ଞା ମନ୍ତ୍ର ସାହାଯ୍ୟରେ ମୋ ବାପା ବାନ୍ଧି ଦେଇଛନ୍ତି
ବାନ୍ଧିଲେ।
କି ନାହିଁ?
ହଁ
ନା ସେତେବେଳେ ତନ୍ତ୍ର ସାଧୁଥିଲେ ନା
ହଁ ହଁ,
ହଁ,
ଆଜ୍ଞା ବାବାଜୀ ମାନେ ଯାଇକି ଯୋଗୀ ଋଷି ମାନେ।
ଥିଲେ।
ବାସ ବାସ।
ଏବେ କିଏ ସେ?
ଏବେ କିଏ?
ନା ଏବେ ଯୋଉ ତାନ୍ତ୍ରିକ ଗୁଣିଆ ଆମେ ଯାହାକୁ କହୁଛେ, ସେତେବେଳେ ସାଧିଥିଲେ ଆଜ୍ଞା ନଖ ଦର୍ପଣ ଦ୍ୱାରା ପ୍ରତ୍ୟେକ କଥା ଜାଣିପାରୁଥିଲେ।
ହଁ ହଁ
ଗଣିଥିଲ ଗଣିଥିଲ।
ତେଣୁ ବିଶ୍ୱାମିତ୍ର ଜାଣିପାରିଲେ
ହଁ।
ହଁ,
ଇଏ ଆଜି ମନ୍ତ୍ର ବଳରେ ବାପା ବାନ୍ଧି ଦେଇଛନ୍ତି, ବନ୍ଧନ କରିଦେଇଛନ୍ତି ନିଜର ଆଶ୍ରମକୁ।
ବେ
ବାସ ବାସ।
ଇଏ ଯେତେବେଳେ ଫୁଲ ତୋଳିବା ପାଇଁ ରମ୍ଭା, ମେନକା, ଉର୍ବଶୀ ଇଏ ପହଞ୍ଚି ଆଜ୍ଞା ଫୁଲ ତୋଳିଛନ୍ତି,
ହଁ,
ହଁ ହଁ।
ଗୁରୁ ବିଶ୍ୱାମିତ୍ରଙ୍କର ପଡ଼ିଗଲା ଆଜ୍ଞା କୋପ ଦୃଷ୍ଟି।
ତୋଳୁଛନ୍ତି।
ଆଜ୍ଞା।
ଇଏ କୋପ ଦୃଷ୍ଟି ପଡ଼ିବା ଦ୍ୱାରା
କରିବା ଦ୍ୱାରା
ହଁ
ଇଏ ତିନି ଜଣ ଯାକ ଗୋଟାଏ ଗଛରେ ଆଜି ଆଜ୍ଞା ବାନ୍ଧି ହେଇଯାଇଛନ୍ତି।
ହେଲା।
ହଁ,
ଏଇ ସମୟରେ ତିନି ଜଣ ଆଜ୍ଞା ଡାକୁଛନ୍ତି, ରକ୍ଷା କର, ରକ୍ଷା କର।
ହଁ,
ରକ୍ଷା କର, ଏ
ରକ୍ଷା କର।
ଯେତେବେଳେ
ବନ୍ଧନରୁ ଆମକୁ ରକ୍ଷା କର,
ପହଞ୍ଚିଗଲେ ଆଜ୍ଞା ରାଜା ହରିଶ୍ଚନ୍ଦ୍ର, କହିଲେ ଦୂତ ଶୁଣିପାରୁଛ, କିଛି ନାରୀ ମାନଙ୍କର କଣ୍ଠ ସ୍ୱର ଶୁଭା ଯାଉଛି, ଚାଲ ସେଇ ଦିଗକୁ ରଥ ନେଇଯିବା।
ଆଜ୍ଞା ଆଜ୍ଞା, କୋଉ କଥା?
ଚାଲ।
ରକ୍ଷା କର।
ପହଞ୍ଚିଗଲା ଆଜ୍ଞା ରାଜା ଯେତେବେଳେ ଆଜି ଆଶ୍ରମ ନିକଟରେ
ହଁ ହଁ
ହଁ,
ଦେଖିଦେଲେ ତିନି ଜଣ ଅବଳା ଦୁର୍ବଳା ନାରୀ ଆଜ୍ଞା ଆଜି ବନ୍ଧନରେ ପଡି ଯାଇଛନ୍ତି।
ଏ ବନ୍ଧନରୁ ଆମ୍ଭମାନଙ୍କୁ ରକ୍ଷା କର।
ମା ମାନେ ଲୋ, ଓ ରାଜା ଆଜି ପହଞ୍ଚି ଗଲେ, ଡାକିଦେଲେ, କହିଲେ ଦୂତ ଇଏ ନାରୀ ତିନି ଜଣ କିଏ ସେ ତାଙ୍କୁ ପଚାର।
ହଁ ହଁ, ଆଜ୍ଞା ଆଜ୍ଞା, ଜଣା ପଡୁଛି ଏଇପଟେ ମହିଳାଙ୍କର ସ୍ୱର ଶୁଭୁଛି।
ପଚାର।
ତେଣୁ ପହଞ୍ଚିଗଲେ, ଡାକିଦେଲେ, କହିଲେ ତମେ ମାନେ କିଏ,
କିଏ?
ଆମେମାନେ ହେଉଛୁ ସ୍ୱର୍ଗର ଅପ୍ସରୀ।
ସ୍ୱର୍ଗର
ଆଁ,
ଇଏ ମର୍ତ୍ତ୍ୟକୁ କାହିଁକି ଆସିଥିଲ,
ଏ ମର୍ତ୍ତ୍ୟ କାନନଙ୍କ ଫୁଲ ତୋଳିବା ପାଇଁ ଆସିଥିଲୁ।
ହେଲେ ଏଠି ତମକୁ ବାନ୍ଧିଲା କିଏ ସେ,
ଆମେ ଜାଣିନୁ ଆମକୁ କିଏ ବାନ୍ଧିଲା।
ତମେ ଜାଣିନ?
ନା।
ଏବେ କଣ ଚାହୁଁଛ?
ଆମେ ଏ ବନ୍ଧନରୁ ମୁକ୍ତି ଚାହୁଁଛୁ।
ଠିକ ଅଛି, ତାହେଲେ ମୁଁ ତୁମ ମାନଙ୍କୁ
ଏ
ହଁ,
ଇଏ ବନ୍ଧନରୁ ଆଜି ମୁକ୍ତ କରିଦେଉଛି।
ସତରେ କଣ ଆମକୁ ମୁକ୍ତ କରିଦେବେ?
ହଁ ହଁ,
ଯେତେବେଳେ ଆଜ୍ଞା ଇଏ ରାଜା ମୋ ବାପା ମାନେ ତିନି ଜଣକୁ ବନ୍ଧନରୁ ମୁକ୍ତ କରିଛନ୍ତି,
ବାସ ବାସ।
କରିଛନ୍ତି।
ଜାଣିପାରିଲେ ଆଜି ଗୁରୁ ବିଶ୍ୱାମିତ୍ର ମହର୍ଷି ପହଞ୍ଚିଗଲା ଆସି, କହିଲେ କିଏ ରେ ପାପିଷ୍ଠ, କୁହ ନା ଆପଣ କିଏ ସେ?
ଏ
ନା ମୁଁ ହେଲି ବିଶ୍ୱାମିତ୍ର। ନା ହେ ମହର୍ଷି, ମୋର ପ୍ରଣାମ ନିଅନ୍ତୁ।
ଆୟୁଷ୍ମାନ ଭବ।
ଥାଉ ତୋର ସେ ପ୍ରଣାମ, ତୋର ସେ ଲୋକ ଦେଖାଣିଆ ଭକ୍ତି କିଛି ଦରକାର ନାହିଁ।
ହଁ,
ନା,
କାରଣ
ଦରକାର ନାହିଁ।
ନା ରାଜା ଚିନ୍ତା କରିପାରିଲୁନୁ, ଇଏ ତିନି ଜଣକୁ ମୁକ୍ତ କରିବା ପୂର୍ବରୁ ତୋର ଜାଣିବାର ଥିଲା
ହଁ ହଁ
ଥିଲା।
ଇଏ ତିନି ଜଣକୁ ବାନ୍ଧିଛି କିଏ ସେ,
କିଏ? ମୁଁ କେମିତି ଖୋଲିବି?
ମୁଁ କେମିତି ଖୋଲିବି?
ହଁ ହଁ
ସେମାନେ ଚିତ୍କାର କରି ଡାକୁଥିଲେ ରକ୍ଷା କର, ରକ୍ଷା କର ବୋଲି। ମୁଁ ତାଙ୍କର ଆର୍ତ୍ତ ଚିତ୍କାର ନ ସହିପାରି ଏ ବନ୍ଧନରୁ ମୁକ୍ତ କରିଦେଇଛି।
ଯେତେବେଳେ ବାପା ଇଏ କଥା ଆଜି କହିଦେଲେ, ଏଇ ସମୟରେ ଆଜ୍ଞା ଗୁରୁ ବିଶ୍ୱାମିତ୍ର ଆଜି ଡାକିଦେଲେ, ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ।
ଏ
ଡାକିଦେଲେ ଗୁରୁ ବିଶ୍ୱାମିତ୍ର, କହିଲେ ଠିକ ଅଛି ରାଜା, ଜଣା ପଡୁଛି ତୁ ଧାର୍ମିକ,
ହେ ରାଜା,
ହଁ ହଁ,
ବିବେକୀ ପଣ୍ଡିତ,
ତୁ ପଣ୍ଡିତ, ତୁ ଜ୍ଞାନୀ, ତୁ ଦୟାବନ୍ତ।
ଦୟାବନ୍ତ, ଏ
ତେଣୁ ରେ ରାଜା, ମୁଁ ଯାହା ମାଗିବି ମତେ ଦବୁ।
ହଁ
ଯେହେତୁ ତୁ ୟା ତିନି ଜଣକୁ ବନ୍ଧନରୁ ମୁକ୍ତ କରିଛୁ, ମୁଁ ତତେ ଅଭିଶାପ ଦେବି।
ଆଜ୍ଞା,
ଦେବୀ।
ନା, ଆପଣ ଯାହା ମାଗିବେ ମୁଁ ଅକୁଣ୍ଠିତ ପ୍ରଦାନ କରିବି।
ନା, ମତେ କ୍ଷମା କରିଦିଅନ୍ତୁ, ଇଏ ପ୍ରତିବଦଳରେ ଆପଣ ଯାହା ଚାହିଁବେ ମୁଁ ଆପଣଙ୍କୁ ଦବା ପାଇଁ ଚାହେଁ।
ହଁ ହଁ,
ନା, ଇଏ ପ୍ରତିବଦଳରେ ମତେ ଦବୁ?
ଦବୁ।
ନା, ନିଶ୍ଚିନ୍ତ ଦେବି।
ନିଶ୍ଚୟ ଦେବି।
ନା, ଠିକ ଅଛି, ତାହେଲେ ରାଜା ସତ୍ୟ କରେ।
ହଁ।
ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି, ଆପଣ ଯାହା ମାଗିବେ ମୁଁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି।
ତାହେଲେ ଠିକ ଅଛି ରାଜା, ମୁଁ ତାହେଲେ ତତେ ମାଗୁଛି, ମତେ ଆଜି ଏଇଆ ଦେ।
ଏ
ମାଗ ବିଶ୍ୱାମିତ୍ର,
ପ୍ରଥମତଃ ତୋର ଇଏ ରାଜ୍ୟ ସିଂହାସନ, ତୋ ରାଜ ମୁକୁଟ, ତୋର ପ୍ରଜାଗଣ।
ଯଦି ଆପଣ ମାଗୁଛନ୍ତି ମୋ ରାଜ୍ୟ, ମୋ ସିଂହାସନ, ମୋ ରାଜମୁକୁଟ ଆପଣ ନେଇଯାଆନ୍ତୁ।
ଦେଇଯାଆନ୍ତୁ।
ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ଯେତେବେଳେ ଆଜି ଏ କଥା କହିଦେଲେ, କହିଲେ ଠିକ ଅଛି ରାଜା, ସିନା ତୋର ରାଜ୍ୟ, ରାଜ ସିଂହାସନ, ରାଜ ମୁକୁଟ, ତୋ ପ୍ରଜାଗଣକୁ ନେଇଗଲି, କିନ୍ତୁ ତୁ ଭଲ ଭାବରେ ଜାଣିଛୁ ରାଜା, ଦାନ ପରେ ଦକ୍ଷିଣା।
ହଁ। ଦକ୍ଷିଣା।
କିନ୍ତୁ ଏତିକି ସେତିକି ଦକ୍ଷିଣା ନୁହଁ, ଯେତିକି ଦାନ ତାକୁ ଚାହିଁ
ହଁ।
ହଁ,
ସେତିକି ଦକ୍ଷିଣା ନିହାତି ଦରକାର।
ହଁ।
ରାଜା ଆଜ୍ଞା ବିଚାର କଲେ, କହିଲେ ମୋ ନିକଟରେ ଆଉ କଣ ଅଛି
ହେ ମହର୍ଷି,
ନା।
ଯେ ହେ ତପସ୍ୱୀ, ମୁଁ ଆପଣଙ୍କୁ ଇଏ ଦକ୍ଷିଣା ହିସାବରେ ଦେବି।
ଆପଣ ସତ୍ୟ କଲେ ରାଜ୍ୟ, ସିଂହାସନ, ରାଜ ମୁକୁଟ ସମସ୍ତ ପ୍ରଜାମାନଙ୍କୁ ନେଇଗଲେ, ମୋର ପାଖେ ଆଉ କଣ ଅଛି ଯେ ମୁଁ ତୁମକୁ ଦକ୍ଷିଣା ସ୍ୱରୂପ ଦେବି?
ଦେବୀ। ନେଇଗଲେ। ଆଉ ଦେବୀ।
ଠିକ ଅଛି, ଯଦି ତୁ ମତେ ଦକ୍ଷିଣା ନ ଦବୁ ତାହେଲେ ମୋର ଦାନ ବି ଦରକାର ନାହିଁ। ତୋ ଦାନ ତୁ ନେଇଯା, ସେ ଦାନ ମୋର ଆବଶ୍ୟକ ନାହିଁ।
ମୁଁ ଯାହା ଦାନ ଦେଇଛି କେବେ
ନା, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଆପଣଙ୍କୁ ଦାନ ଦେଇଛି, ସେ ଦେଇଥିବା ଦାନକୁ ମୁଁ କେବେ ଗ୍ରହଣ କରିପାରିବି ନାହିଁ।
ଦେଇଛି।
ଯାହା ଦେଇଥାଏ ତାହା ପୁନର୍ବାର ଗ୍ରହଣ କରେ ନା।
ନା।
ନା, ତାହେଲେ ଦକ୍ଷିଣା ଦବା?
ଦେବୀ।
ନା ଦେବୀ, ମୋତେ ଆପଣ ଯଦି କିଛି ଦିନ ସମୟ ଦିଅନ୍ତେ, ମୁଁ ଆପଣଙ୍କୁ ଦକ୍ଷିଣା ନିଶ୍ଚିନ୍ତ ଆଣି ଦିଅନ୍ତି।
ମୋତେ
ହଁ ହଁ ହଁ,
ଦିଅନ୍ତି।
ନା, ଠିକ ଅଛି, କେତେ ଦିନ ସମୟ ଚାହୁଁଛୁ? ନା, ଏକ ମାସ ସମୟ ଦରକାର।
ମତେ ଗୋଟିଏ ମାସ ସମୟ ଦେଲେ ମୁଁ ଦାନ ସହିତ ଦକ୍ଷିଣାକୁ ଆପଣଙ୍କୁ
ହଁ।
ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ହେ ମୋର ପଣ୍ଡିତ ବର୍ଗେ, ମୋ ମା ମନେଲ ଆଜ୍ଞା ବିଚାର କର।
ଏ
ଆଜ୍ଞା ଜଣେ ରାଜା ହୋଇ ଆଜି ସତ୍ୟ କରିଦେଲା ଆଜ୍ଞା ଦାନ ଦବା ପାଇଁ,
ହେଲା।
ହଁ।
ଦାନ ଦେଲେ ପୁଣି ଦାନ ପରେ ଆଜ୍ଞା ଦକ୍ଷିଣା ଦେବେ, ତାହେଲେ ଆଜ୍ଞା ଦକ୍ଷିଣା ଆସିବ କୋଉଠୁ?
ଦେବେ।
ନା, ଗୋଟାଏ ମାସ ମାଗିନେଲା ଆଜି ରାଜା।
କେଉଁଠୁ? ହଁ।
ନା ରେ ରାଜା, ମତେ ଦକ୍ଷିଣାଟା ଦବୁ କୋଉଠି?
ହଁ ହଁ,
ନା, ବାରୁଣୀ ନିକଟରେ ମତେ ଦକ୍ଷିଣା ଦବୁ।
ଠିକ ଅଛି,
ହଁ।
ବାରୁଣୀ ନିକଟରେ ଯୋଉଠି ଅଛନ୍ତି ନା ଆଜ୍ଞା ବିଶ୍ୱନାଥ ଠାକୁର ଅଛନ୍ତି, ତାଙ୍କରି ନିକଟରେ ମତେ ମୋର ଦକ୍ଷିଣା ନେଇ ଦେଇ ଆସିବୁ।
ବେ
ମତେ ଗୋଟିଏ ମାସ ସମୟ ଦିଅନ୍ତୁ।
ମୁଁ ମାସେ ଅପେକ୍ଷା କଲି।
ଗୋଟାଏ ମାସ ଅପେକ୍ଷା କଲି। ନା, ହଉ ଠିକ ଅଛି, ହେ ମହାଭାଗ, ଆପଣଙ୍କ କହିବା ଅନୁସାରେ ନିଶ୍ଚିନ୍ତ ମୁଁ ଆପଣଙ୍କୁ ଦକ୍ଷିଣା ଦେବି।
ହଁ। ହଁ।
ହେ ମୋର ପଣ୍ଡିତ ବର୍ଗେ, ରାଜା ଆଜ୍ଞା ହରିଶ୍ଚନ୍ଦ୍ର ଆଜି ଛିଡ଼ା ହୋଇଛନ୍ତି।
ଏ
କହିଲେ ଠାକୁରେ, କାହିଁକି ତୁମେ ମୋ ପ୍ରତି ନିଷ୍ଠୁର ନିର୍ଦ୍ଦୟ ହେଇଗଲ?
ହ୍ୟାଲୋ।
କଣ ପାଇଁ ଆଜି ତୁମେ ମତେ ଏତେ ବଡ ଜଞ୍ଜାଳରେ ପକେଇଦେଲ?
ହଁ।
କେମିତି ଆଜି ତୁମେ ମୋ ଠାରୁ ଏ ନିଷ୍ଠୁର ପରୀକ୍ଷା ନଉଛ?
ହଁ।
ଇଏ ରାଜା ଯେତେବେଳେ ଛିଡା ହୋଇ ଏ କଥା ଭାବୁଛନ୍ତି ଲୋ ମା, ପାଖରେ ଆଜି ଅଛନ୍ତି ଆଜ୍ଞା ରାଣୀ ସବ୍ୟା।
ହଁ।
ଇଏ ରାଣୀ ସବ୍ୟା ଆଉ ରାଜା ହରିଶ୍ଚନ୍ଦ୍ର ଦୁଇ ଜଣ କାନ୍ଦୁଛନ୍ତି।
ହଁ।
ଏଇ ସମୟରେ ପହଞ୍ଚି ଯାଇଛି ଏକମାତ୍ର ଅଲି ଅଳି ଆଜ୍ଞା ପୁତ୍ର, ନାମ ଯାହାର ରୋହିତ।
ହଁ।
ପିଲାମାନଙ୍କ ସହିତ ବା ସାଙ୍ଗମାନଙ୍କ ସହିତ ଇଏ ଖେଳା ବୁଲା କରି ଯେତେବେଳେ ପହଞ୍ଚିଗଲା ଆଜ୍ଞା ରୋହିତ, କଲା ମାଲୋ ଇଏ ମା, ମତେ ଭୋକ ଲାଗିଲାଣି, କଣ ମୁଠାଏ ଖାଇବାକୁ ଦେ।
ହେଲା। ମା, ଏ ମା, ମତେ ଭାରି ଭୋକ ଲାଗୁଛି ମା।
ରାଜାଙ୍କ ଆଖିରୁ ଧାର ଧାର ଲୁହ ବୋହି ଯାଉଛି।
ମା,
କହିଲେ ଠାକୁରେ, କାହିଁକି ତୁମେ ମତେ ଏତେ ବଡ ଦଣ୍ଡରେ ଦଣ୍ଡିଲ? ମା ମାନିଲୁ, ଇଏ ରାଜ୍ୟ ସିଂହାସନ ସବୁ ଆଜି ଦେଇ ସାରିବା ପରେ ପାଖରେ ଆଜି ଏକମାତ୍ର ପୁତ୍ର ଆଜ୍ଞା ରୋହିତ ମାଗୁଛି, ମାଲୋ ମତେ ଖାଇବାକୁ ମୁଠିଏ ଦେ ବୋଲି।
ଦିଅ ଦିଅ।
ଦିଅ।
କୋଉଠୁ ଆଜି ଖାଇବା ଆଣିବେ?
ମା, ଏ ଭୋକ ଯନ୍ତ୍ରଣା ସହିପାରୁନି ମା, ମତେ କଣ ଖାଇବା ପାଇଁ ଦିଅ ମା।
ନା ଇଏ ମା, ନା ଧନରେ, ତୋତେ ଖାଇବାକୁ ଦବାକୁ ଆଜି ପାଖରେ କିଛି ନାହିଁ ରେ
ମା,
ମା।
ଧନ।
ଏ ଭୋକ ଯନ୍ତ୍ରଣା ସହିପାରୁନି ମା।
ଇଏ ରାଜ୍ୟ ସିଂହାସନ ସବୁ ଆଜି ଆମ ପାଖରେ ନାହିଁ ରେ ଧନ, ଆଉ ତୋତେ ମୁଁ ଖାଇବାକୁ ଦେବି କୋଉଠୁ?
ମା, ଭାରି ଭୋକ ହଉଛି ମା।
ମୋ ବାପା ଇଏ ରାଜା ହରିଶ୍ଚନ୍ଦ୍ର, ରାଣୀ ସଭ୍ୟା ଆଉ ରୋହିତ ଆଜ୍ଞା ଛିଡା ହୋଇଛନ୍ତି।
ମା,
ଏ।
ତେଣେ ଡାକିଦେଲା ଆଜି ଗୁରୁ ବିଶ୍ୱାମିତ୍ର,
ହଁ।
କହିଲେ ରେ ରାଜା, ଆରେ କାହିଁକି ଅପେକ୍ଷା କରିଛୁ?
ହଁ।
ମହର୍ଷି,
ଯାଅ, କୋଉଠୁ ନା କୋଉଠୁ ଆଣି ମତେ ଦକ୍ଷିଣା ଦବା ପାଇଁ ପଡିବ।
ହଁ।
ମୋର 1000 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଦକ୍ଷିଣା, ଇଏ ଦକ୍ଷିଣା ମତେ ତୁ ନିଶ୍ଚିନ୍ତ ଦବା ପାଇଁ ପଡିବ।
ହଁ। ହଁ।
ଦାନ ଦେଇଛି ମାନେ
ଯଦି ଦକ୍ଷିଣା ନ ଦେବୁ ତାହେଲେ ତୋର ଇଏ ଦାନ ମୋର ଆବଶ୍ୟକ ନାହିଁ।
ନାଇଁ ମହର୍ଷି।
ହେ ମୋର ପଣ୍ଡିତ ବର୍ଗେ, ଆଜି ଆଜ୍ଞା ରାଜା ନିଜର ରାଜ୍ୟ ଛାଡି ପହଞ୍ଚି ଯାଇଛନ୍ତି ଆଜ୍ଞା ନା କାଶୀ ରାଜ୍ୟରେ।
ହେଲା। ଆଜ୍ଞା ଆଜ୍ଞା।
ଏ।
ଇଏ କାଶୀ ରାଜ୍ୟରେ ବୁଲି ଆଜି ଦ୍ୱାର ଦ୍ୱାର ସମସ୍ତଙ୍କୁ କହୁଛନ୍ତି, କଲେ ଭାଇମାନେ, ମୁଁ ମୂଲିଆ ହିସାବରେ ଆସିଛି, ମତେ କିଏ ଗୋଟାଏ କାମ ଯୋଗେଇ ଦିଅ, ମୁଁ ତୁମ ମାନଙ୍କ ପାଖରେ ରହି କାମ କରି ଦି ପଇସା ମୂଲ ନେଲେ ମୋ ପରିବାରର ମୁଁ ପ୍ରତିପୋଷଣ କରିବି।
ହଁ। ଦୁଇ। ହଁ।
ଆଜ୍ଞା ରାଜାଙ୍କର ସିନା ଆଜ୍ଞା ସିଂହାସନ ନାହିଁ, ରାଜମୁକୁଟ ନାହିଁ, ଇଏ ରାଜ ପୋଷାକ ନାହିଁ, ହେଲେ ରାଜା ଦେଖିବା ପାଇଁ ଆଜ୍ଞା ଜଣେ ରାଜା,
ହେଲେ
ରାଜା।
ଯିଏ ଦେଖୁଛି ସିଏ କହୁଛି ଯେ ୟାର ଅଭାବ କଣ ଥିବ, ଇଏ ଆମ ପାଖକୁ ମୂଲ ଲାଗିବାକୁ ଆସିଛି।
ହଁ। ଆସିଛି।
କେହି ଆଜ୍ଞା ଆଜି ରାଜାଙ୍କୁ ମୂଲିଆ ହିସାବରେ ଗ୍ରହଣ କରୁନାହାନ୍ତି।
ନା।
ରାଜା ଆଜି ସମସ୍ତଙ୍କୁ ଆଜ୍ଞା କାକୁତି ମିନତି ହୋଇ କହୁଛନ୍ତି ଲୋ ମା, କିନ୍ତୁ କେହି ଗୋଟାଏ ମୂଲିଆ ହିସାବରେ ଗ୍ରହଣ କରୁନାହାନ୍ତି।
ହଁ। ହଁ।
ତେଣୁ ଆଜି ରାଣୀ ସଭ୍ୟା କାନି ପତାଇ ଭିକ ମାଗୁଛି ଦ୍ୱାର ଦ୍ୱାର ଲୋ ମା।
ଧାର ଧାର ନୟନରୁ ବହେ ଅଶ୍ରୁ ଧାର। ଧାର ଧାର ନୟନରୁ ବହେ ଅଶ୍ରୁ ଧାର। ବିକଳରେ କାନ୍ଦୁଛନ୍ତି ଅଯୋଧ୍ୟା ଈଶ୍ୱର ହେ, ଅଯୋଧ୍ୟା ଈଶ୍ୱର। ବିକଳରେ କାନ୍ଦୁଛନ୍ତି ଅଯୋଧ୍ୟା
ଭିକାରୀ
ଅଯୋଧ୍ୟା ଈଶ୍ୱର।
ତୁମମାନଙ୍କ ନିକଟରେ ଆଜି ଏ କାନି ପତେଇ ଭିକ ମାଗୁଛି ଲୋ ମା, କେହି ମତେ ମୁଠିଏ ଭିକ ଦିଅ।
ଦିଅ ମା।
ଏ ମା, ତୁମମାନଙ୍କ ଅନ୍ତରରେ କଣ ଦୟା ଆସୁନି ଲୋ ମା? ଛୁଆଟା ମୋର ଖାଇନି କିଛି, ଭୋକ ବିକଳରେ ଗଡି ଯାଉଛି।
ମା,
ତୁମକୁ ଆଜି ଏତିକି ମୁଁ କାନି ପତେଇ ଭିକ ମାଗୁଛି ଲୋ ମା, ମତେ କିଏ ଦୟା।
ରାଜରାଣୀ ହୋଇ ମୁଁ ଯେ
ତୁମମାନଙ୍କ ନିକଟରେ ମୁଁ ଭିକ୍ଷା ମାଗୁଛି ଲୋ ମା, ତୁମେମାନେ ଟିକେ ମତେ ଆଜି ଦୟା କର।
ବାସ ବାସ।
କାହିଁକି ତୁମେ ମୋ ପ୍ରତି ଆଜି ନିର୍ଦ୍ଦୟ ହେଇଯାଉଛ?
ହଁ।
କଣ ପାଇଁ ତୁମ ଅନ୍ତରରେ ଦୟା ଆସୁନି?
ହଁ।
କାନ୍ଦୁଛି ଆଜି ଆଜ୍ଞା ଇଏ ରାଣୀ ସଭ୍ୟା।
ସବିଆ।
ଦ୍ୱାର ଦ୍ୱାର ବୁଲି ଆଜି ମା ମାନେ ଲୋ ଭିକ୍ଷା ମାଗୁଛନ୍ତି।
ବାସ ବାସ ବାସ।
ଭିକ୍ଷା ମାଗିବା ସମୟରେ ତେଣେ ଆଜ୍ଞା କେହି ଜଣେ ହେଲେ ମାଲ ଭିକ ଦଉନାହାନ୍ତି ଆଜି ରାଣୀ ସଭ୍ୟାକୁ।
ମା,
ଏଣେ ପୁଅ ଆଜି ତଳେ ଗଡି ଯାଉଛି, ଗଡି ଆସୁଛି,
ଏ ମା,
ଖାଇବା ପାଇଁ
ଆଖିରୁ ଧାର ଧାର ଲୁହ ତାର ବହି ଯାଉଛି। ଡାକିଦେଲେ, ବୋଲେ ଧନରେ,
ହଁ। ମା
ମା,
ମୋର ଇଏ ମା ଜନ୍ମକୁ ଦେଇକିରେ
ମା,
ସହି ପାରୁନାହିଁ ମା,
ତତେ ଖାଇବାକୁ ଦବାକୁ ଆଜି ମୋ ପାଖରେ କିଛି ନାହିଁ।
ନାଇଁ।
ଏ ଭୋକ ଯନ୍ତ୍ରଣା ସହିପାରୁନି ମା।
ଇଏ ଗୋଟାଏ ମା ହୋଇ ଆଜି ତତେ ଜନ୍ମ ଦେଇଥିଲି ରେ ଧନ,
ହଁ।
ମା,
ହେଲେ ଆଜି ତତେ ମୁଠିଏ ମୁଁ ଖାଇବାକୁ ଦେଇପାରୁନି।
ଭାରି ଭୋକ ହଉଛି ମା।
ନା।
ଏ ଧନ,
ମା,
ଇଏ ଏମିତି ଦୃଶ୍ୟ ଦେଖିବା ପୂର୍ବରୁ ମୋ ପ୍ରାଣଟା ଚାଲିଯାଆନ୍ତା ଯଦି ଭଲ ହୁଅନ୍ତା।
ନାଇଁ ମା, ତୁ ଏମିତି କହନା ମା, ତୁ ଏମିତି କେବେ ବି କହନା।
ମୋ ମା ମାନେ ଲୋ, ଆଜି ଯେତେବେଳେ ଆଜ୍ଞା ଇଏ ସଭ୍ୟା ଭିକ୍ଷା ମାଗୁଛନ୍ତି, କେହି ହେଲେ ଭିକ୍ଷା ଦଉନାହାନ୍ତି। ଲକ୍ଷ୍ୟ ଦିଅନ୍ତୁ ମୋର ଧୀମନ୍ତ ପଣ୍ଡିତ ବର୍ଗେ, ମୋର ଗୁଣଗ୍ରାହୀ ବିବେକୀ ମହୋଦୟ।
ରାଜା ରାଣୀ।
ଆଜ୍ଞା ଆଜି ରାଜା ରାଣୀ ଏକମାତ୍ର ପୁତ୍ର ଆଜ୍ଞା ରୋହିତ ଛିଡା ହୋଇଛି।
ହଁ ହଁ,
ଏଇ ସମୟରେ ରାଣୀ ଆଜି ମନେ ମନେ ଚିନ୍ତା କଲେ, ସ୍ୱାମୀ,
ସ୍ୱାମୀ।
ଗୋଟାଏ ନାରୀ ପାଇଁ ତା ସ୍ୱାମୀ ହେଲେ ଇହକାଳ ପରକାଳର ଦେବତା।
ଦେବତା।
ସ୍ୱାମୀଙ୍କର ଅଧା ସୁଖ ଅଧା ଦୁଃଖ ହେଲା ସ୍ତ୍ରୀର।
ହଁ,
ତେଣୁ ସ୍ୱାମୀ, ତୁମର ଅଧା ଦୁଃଖ ଅଧା ସୁଖ ହଉଛି ମୋର। ମୁଁ ଆଜି ତୁମଠୁ ଅଧା ଦୁଃଖ ନବା ପାଇଁ ଚାହେଁ।
ହଁ ହଁ।
ନା ଏ ସଭ୍ୟା, ତୁମେ ଏ କଣ କହୁଛ?
ସ୍ୱାମୀ, ସ୍ୱାମୀ,
ନା ହଁ ସ୍ୱାମୀ, ଆଜି ମୁଁ ଏ କାଶୀ ବଜାରରେ ନିଜକୁ ଗୋଟାଏ ଦାସୀ ହିସାବରେ ନିଲାମ କରିବାକୁ ଚାହେଁ।
ସ୍ୱାମୀ,
ନା ନା ସଭ୍ୟା, ତୁମେ ଏତେ ବଡ କଥା କୁହ ନା।
ତମ ଦୁଃଖରେ ମୁଁ ଦୁଃଖୀ ହେବା ଆବଶ୍ୟକ।
ଆରେ ତମେ ଜାଣିଛ,
ସ୍ୱାମୀ।
ଇଏ ସୂର୍ଯ୍ୟଙ୍କ ଠାରୁ ତାଙ୍କ କିରଣ କେବେ କଣ ଦୂରେଇ ଗଲାଣି?
ନାଇଁ ସ୍ୱାମୀ,
ନା ଇଏ ଚନ୍ଦ୍ର ଠାରୁ କହି କେବେ ଲୁଚି ଗଲାଣି?
ନା,
ତୁମେ ମତେ ଛାଡି ଯାଅନି ସଭ୍ୟା।
ନାଇଁ ସ୍ୱାମୀ, ତମ ଦୁଃଖ କଣ ମୋ ଦୁଃଖ ନୁହଁ?
ଦା ମାଲୋ,
ତମ ଦୁଃଖରୁ ମତେ ଅଧେ ଦିଅ।
ସଭ୍ୟା ଆଜି ଛିଡା ହୋଇଛନ୍ତି। ଡାକିଦେଲେ, କଲି ହେ ମୋର କାଶୀ ବଜାରର ଭାଇମାନେ,
ମୁଁ ସମସ୍ତଙ୍କୁ
ଇଏ ମୋର ମା ମାନେ, ଆଜି ଏ ସଭ୍ୟା ତୁମମାନଙ୍କ ନିକଟରେ ଏତିକି ଅନୁରୋଧ ଅନୁନୟ କରି କହୁଛି, କାହା ଘରେ ଦାସୀଟିଏ ଦରକାର ଅଛି, ମତେ ଦାସୀ ହିସାବରେ କିଏ ଗ୍ରହଣ କର।
ହଁ ହଁ। ହଁ ହଁ।
ମତେ 500 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଦେଇ ସବୁଦିନ ପାଇଁ ମତେ ଦାସୀ ହିସାବରେ ନେଇଯାଅ ରେ।
ହଁ।
ମୋ ମା ମାନେ ଲୋ, କୋଉଠି ରାଜ ସିଂହାସନ ରାଜ ପ୍ରସାଦ, ଆଜି କୋଉଠି ଦାଣ୍ଡର ଭିକାରୀ ଏ ରାଣୀ ସଭ୍ୟା
ସଭ୍ୟା।
ଡାକୁଛି, କିଏ କୋଉଠି ଅଛ? ଆଜି ଏ ଦାସୀ ବିକ୍ରି ହବାକୁ ଚାହୁଁଛି, ଇଏ ଦାସୀକୁ କିଏ ନିଅଲ ମା? କାହିଁକି ଅପେକ୍ଷା କରିଛ? ମୁଁ ବେଶୀ କିଛି ମାଗୁନି, ଇଏ 500 ଗୋଟି ସ୍ୱର୍ଣ୍ଣ ମୁଦ୍ରା ମତେ ଦେଇ ଆଜି ଚିରଦିନ ପାଇଁ ଏ ଦାସୀକୁ ତୁମେ କିଏ ନେଇଯାଅ, ଇଏ ଦାସୀକୁ କିଏ ଗ୍ରହଣ କର।
ନାଇଁ ସଭ୍ୟା, ନା, ନାଇଁ ସଭ୍ୟା, ତମେ ଦାସୀ ପରେ କାହା ଘରେ ଖଟି ପାରିବନି। ମୁଁ ଥାଉ ଥାଉ ତୁମେ କାହା ଘର ଦାସୀ ପରି କେମିତି ଖଟିବ କହୁଛ?
ଯେତେବେଳେ ଆଜି ଆଜ୍ଞା ଦାସୀ ହିସାବରେ ନିଲାମ କରିବା ପାଇଁ ଚାହିଁଛନ୍ତି ଇଏ ରାଣୀ ସଭ୍ୟା,
ନା।
ଏଇ ସମୟରେ ଆଜ୍ଞା ଜଣେ ବ୍ରାହ୍ମଣ ଆଜି ଚାଲି ଆସୁଛନ୍ତି।
ହଁ ହଁ।
ହଁ, କଲା ଇଏ ଚର୍ମ ଯେ ଦିନ ଦିଶଇ, ଇଏ ଦାଢି ପାଚିଲା ଥୋର। ବ୍ରାହ୍ମଣ ଗଣଙ୍କ ଦିଶଇ ବେନି ଗୋଦରା ଗୋ। ଚାଲି ଆସୁଛନ୍ତି ଆଜ୍ଞା ଜଣେ ବ୍ରାହ୍ମଣ, ଦେହର ଚମଡ଼ା ଆଜି ଧୁଡୁ ଧୁଡୁ ହୋଇଗଲାଣି, କେଶ ଗୁଡାକ ପାଚି ଯାଇଛି,
ବ୍ରାହ୍ମଣ। ହଁ ହଁ।
ହଁ,
ଗୋଡ ଦୁଇଟି ଗୋଦର ଗୋଡ ହୋଇଯାଇଛି।
ହଁ ହଁ।
ବଙ୍କୁଲି ବାଡ଼ିଟିଏ ଧରି ନଇଁ ନଇଁ ଆଜ୍ଞା ବ୍ରାହ୍ମଣ ଜଣେ ଚାଲି ଆସୁଛି। ଯେତେବେଳେ ଆସି ପହଞ୍ଚିଗଲେ ଇଏ କାଶୀ ବଜାରରେ,
ଆରେ କିଏ କହୁଥିଲା ଦାସୀ ବିକ୍ରି ହବ ବୋଲି?
ମୁଁ କହୁଥିଲି।
ମୋ ଘରେ ସେ ବ୍ରାହ୍ମଣୀଟା କାମ କରିପାରୁନି, କେତେ ମୁଦ୍ରା ନବ ଆଘ କହ।
ହେ ମହାଶୟ,
ହେ ମହାଶୟ, ମୁଁ ହେଉଛି ସେଇ ନାରୀ ବା ମୁଁ ହେଉଛି ସେଇ ଦାସୀ।
ତମେ କାମ କରିପାରିବଟି?
ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କାମ ମୁଁ କରିବି,
ନାଇଁ ସଭ୍ୟା।
କାହିଁକି ସେ ବ୍ରାହ୍ମଣୀ କାମ କରିପାରୁନି, ଚୁଲି ଲିପି ଆସିବ?
ନିଶ୍ଚିନ୍ତ ପାରିବି,
ଆରେ ଗୁହାଳ ଗୋଟେଇ ପାରିବ?
ଗୋଟେଇ ପାରିବି,
ଘର ଝାଡୁ କରିପାରିବ?
କରିପାରିବି।
ଯଦି କାମ କରିପାରିବ ତାହେଲେ 500 ସ୍ୱର୍ଣ୍ଣ ମୁଦ୍ରା ନେଇ ମୋ ସାଥିରେ ମୋ ଘରକୁ ଆସ।
କହିଲେ ମାଲୋ, ନା ତୋ ସ୍ୱାମୀ କଣ ମରିଯାଇଛି କି? ନା ନା ବ୍ରାହ୍ମଣ, ମୁଁ ତୁମ ଗୋଡ଼ ତଳେ ପଡୁଛି, ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି,
ନା ନା। ହଁ ହଁ ହଁ।
କାହିଁକି?
ତୁମେ ମତେ ଦାସୀ ହିସାବରେ ଗ୍ରହଣ ନ କର ପଛେ,
ତମ ସ୍ୱାମୀ କଣ ତୁମକୁ ଛାଡି ଦେଇଛି?
ନା
ଆଉ କଣ ପାଇଁ ବିକ୍ରି ହବାକୁ ଆସୁଛ?
ମୋ ସ୍ୱାମୀଙ୍କର ସୁଖ ଟିକେ ପାଇଁ ଆଜି ନିଜେ ନିଜକୁ ମୁଁ ବିକ୍ରି କରୁଛି।
ଆହା,
କାହିଁକି ନା ଇଏ ସ୍ୱାମୀଙ୍କର ଅଧା ସୁଖ ବା ଅଧା ଦୁଃଖ ହେଉଛି ସ୍ତ୍ରୀର।
ହଁ
ସ୍ୱାମୀ ମୋର ଋଣ କରିଛନ୍ତି, ଇଏ ଋଣକୁ ଶୁଝିବା ପାଇଁ ଆଜି ମୁଁ ନିଜେ ନିଜକୁ ବିକ୍ରି କରୁଛି।
ହଁ
ହେ ମହାଶୟ, ମୁଁ ଆପଣଙ୍କୁ ଆଜି ଏତିକି ଅନୁରୋଧ ଅନୁନୟ କରି କହୁଛି, ଆପଣ ମୋତେ ଦାସୀ ହିସାବରେ ଗ୍ରହଣ ନ କରନ୍ତୁ ପଛେ,
ହଁ।
କିନ୍ତୁ ମତେ କେବେ ବିଧବା ବୋଲି କହିବେନି।
ନା ନା ନା, ମୁଁ କହିନି ବୋଲି ଖରାପ ଭାବିଲ କି?
କାହିଁକି ନା ସ୍ୱାମୀ ମୋର ବଞ୍ଚିଛନ୍ତି।
ହଁ ହଁ।
ବଞ୍ଚିଛନ୍ତି।
ମୁଁ ହେଲି କ୍ଷତ୍ରିୟର ସୂତା ଆଉ କ୍ଷତ୍ରିୟର ବୋହୂ। ଖାଲି ସ୍ୱାମୀଙ୍କ ଋଣ ସୁଝିବାକୁ ଆଜି ମୁଁ ନିଜେ ନିଜକୁ ବିକ୍ରି କରିବାକୁ ଚାହୁଁଛି।
ତାହେଲେ ଠିକ ଠିକ ଦେବି, 500 ସ୍ୱର୍ଣ୍ଣ ମୁଦ୍ରା ଦେବି।
ଆପଣ ଦେବେ ମତେ? ନା ମୁଁ ତତେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦବା ପାଇଁ ଚାହୁଁଛି। ନା ଆବଶ୍ୟକ ନାହିଁ।
ନା।
ନା କାହିଁକି? ନା ମୋର 500 ଦରକାର।
ମୋର ଅଧେ।
ନା କଣ ପାଇଁ?
ହୁଁ।
ନା ସ୍ୱାମୀଙ୍କର ଅଧା ଅଙ୍ଗ ଆଜ୍ଞା ସ୍ତ୍ରୀ, ସ୍ତ୍ରୀର ଅଧା ଅଙ୍ଗ ସ୍ୱାମୀ।
ହଁ ହଁ। ସ୍ତ୍ରୀ। ସ୍ୱାମୀ।
ପ୍ରତ୍ୟେକ ସୁଖ ଦୁଃଖ ଅଧା ଅଧା।
ଏ
ତେଣୁ ମୋ ସ୍ୱାମୀଙ୍କର ଅଧା ଭାଗ ମୁଁ ଦବାକୁ ଚାହୁଁଛି, ମୁଁ ପୁରା ଭାଗ ଦେଇପାରିବିନି।
ଚାହୁଁଛି। ନା ନା।
ହେ ମହାଶୟ, ଆପଣ ମୋତେ ଅଧା ଭାଗ ଦିଅନ୍ତୁ ବା 500 1 ଲକ୍ଷ ଇଏ ସ୍ୱର୍ଣ୍ଣ ମୁଦ୍ରା ମୋତେ ଦିଅନ୍ତୁ।
ହଁ ବେ
ଦେଇପାରିବେ ତ?
ହଁ ହଁ।
ହଁ।
ନା ହଉ ଠିକ ଅଛି।